ଆଜି ଉପସ୍ଥିତ ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ଅଛନ୍ତି, ଓଜେଇ ଚେୟାରମ୍ୟାନ୍, ଆଡିସନାଲ ସେକ୍ରେଟାରୀ, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ସର୍ବପ୍ରଥମେ ଆଜି ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ସମସ୍ତେ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ଆଜି ଅଭିନନ୍ଦନ ଜଣାଉଛୁ। ଏ ଓଜେଇ 2023 ମେ 8ରୁ 15, ମେ 15 ପର୍ଯ୍ୟନ୍ତ କରାଯାଇଥିଲା। ୟାକୁ 30ଟି ଡିଷ୍ଟ୍ରିକ୍ଟ, 44ଟା ସେଣ୍ଟର, ଆକୁ ବି ମଧ୍ୟ ବାହାରେ କୋଲକାତା, ପାଟନା, ରାଞ୍ଚିରେ ବି ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ବାହାର ଓଡ଼ିଶା ବାହାରେ ତିନିଟି ସେଣ୍ଟର ବି ମଧ୍ୟ ରହିଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ 55,979 ପରୀକ୍ଷାର୍ଥୀ ରେଜିଷ୍ଟର୍ଡ ହେଇଥିଲେ। ତା ଭିତରୁ 48,815 ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 48,783 ପରୀକ୍ଷାର୍ଥୀ ର୍ୟାଙ୍କ ହୋଲ୍ଡର, ର୍ୟାଙ୍କ ପାଇଛନ୍ତି। ତେଣୁକରି ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି, ବିଭିନ୍ନ ପାଠ୍ୟକ୍ରମ ବି କ୍ୟାଟ୍ କୁହନ୍ତୁ, lateral entry tech diploma, lateral entry BSc, B Pharma, MBA, MCA, MSc, lateral entry pharma, M Pharma, M architecture, ଏସବୁ ଏମ୍ଟେକ୍ କୋର୍ସେସ୍ରେ ବି ମଧ୍ୟ ଏଭଳି 12 ଗୋଟି ବୈଷୟିକ ଏବଂ କାର୍ଯ୍ୟକ୍ରମରେ ପରୀକ୍ଷା ହେଇଥିଲା। ତା ଭିତରୁ ଆଜି ଆମେ ବି ଧନ୍ୟବାଦ, ଆଜି ଅଭିନନ୍ଦନ ଜଣାଇବା।
ଆମର ପରିବାରର ମୁଖ୍ୟ Honourable Minister Skill Development and Technical Education, ଏଠି ଉପସ୍ଥିତ ଥିବା ମୋର ସମସ୍ତ କଲିଗ୍ସ, ଚେୟାରମ୍ୟାନ୍ ଓଜେଇ ଆଉ ତାଙ୍କର ଏଣ୍ଟାୟାର ଟିମ୍, ଆଉ ଏଠି ଆମର ଆମନ୍ତ୍ରଣକୁ ରକ୍ଷା କରିକି ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତଙ୍କୁ, ଆଉ ବିଶେଷ କରି ଆଜି ଆମର ଏ କାର୍ଯ୍ୟକ୍ରମ ଦ୍ୱାରା ଯାହାକୁ କିଛି ରେଜଲ୍ଟ ପହଞ୍ଚିବ ସେ ପିଲାମାନଙ୍କୁ ଯେ ମୁଁ ସମସ୍ତଙ୍କୁ ଆଜି ଅଭିନନ୍ଦନ ଦେଉଛି, ସ୍ୱାଗତ ଜଣାଉଛି। ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ଥିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ କାର୍ଯ୍ୟକ୍ରମକୁ ୟା ଓଜେଇ ଏଣ୍ଟ୍ରାନ୍ସକୁ ସରକାର କେତେ ଗୁରୁତ୍ୱ ଦେଉଛି। ତ ଆମକୁ ନିର୍ଦ୍ଦେଶ ଥିଲା କି ଠିକ୍ ସମୟରେ କେମିତି ତାକୁ ଠିକ୍ ଭାବରେ, ସୁରୁଖୁରୁ ଭାବରେ ପିଲାମାନଙ୍କର କୁ କୌଣସି ଅସୁବିଧା ନା ହେଇକି କରିବା ପାଇଁ। ସେଇଟା ଗୋଟେ ଫେଜ୍ କମ୍ପ୍ଲିଟ୍ ହେଇଛି। ମୁଁ ଯେ ଏରେ ଯେ ରାଙ୍କିଙ୍ଗ ପାଇବେ ଆମ ପିଲାମାନେ, ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ଯଦି ଏଇଟା ଗୋଟେ ପ୍ରୋସେସଟା ସେମାନଙ୍କର କ୍ୟାରିୟରରେ, ସେଇଟା ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ। ତାଙ୍କର ଆସନ୍ତା ଭବିଷ୍ୟତ ଗୁଡ଼ିକ ଯେମିତି ଉଜ୍ଜଳ ହେବ, ସମସ୍ତେ ଆମେ କାମ କରିବା ପାଇଁ ଚେଷ୍ଟା କରିବୁ। ଏ ସାଙ୍ଗରେ ଏଇଟା ଯେମିତି କହିଲି ଗୋଟେ ଫେଜ୍ଟା, ସେ ପରେ ଆମେ ଆଉ ଅନ୍ୟାନ୍ୟ ଫେଜ୍ ଯେ ଅଛି ସେଇଟା ମଧ୍ୟ ଆମେ ବହୁତ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ହେଇକି କରିବାକୁ ଚାହିଁବୁ। ଆପଣ ଜାଣିଥିବେ ଯେ ଓଭରଅଲ୍ ଇଏରେ ଭେରି ପ୍ରୋଗ୍ରେସିଭ୍ ଷ୍ଟେଟ୍ ହିସାବରେ ଓଡ଼ିଶା ଏ ଏଣ୍ଟାୟାର ଏଭଳିଆ ପ୍ରଫେସନାଲ ଟେକ୍ନିକାଲ ଏଜୁକେସନରେ ଜଡ଼ିତ ଅଛି। ୱେଦର ଏଇଟା ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଉ ୟା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, କୋଅପ୍ଟ କରିକି ତାକୁ ଆମେ ଆଗେ ବଢ଼ାଇଛୁ। ଆଉ ଆମର ଯେତିକି ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଇଁ କେମିତି ଭଲ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ସେଇଟା ମଧ୍ୟ ରଖାହେଇଛି। ତ ଯେକୌଣସି ନ୍ୟାସନାଲ୍ ଲେଭେଲରେ ଏକାଡେମିକ୍ କ୍ୟାଲେଣ୍ଡର ଯେ ଅଛି, ଯାହାର ରେଜଲ୍ଟ କେବେ ଆସୁଛି, କାହାର କେମିତି ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ରହୁଛି, ତାର ସାଙ୍ଗରେ ଗୋଟେ ସିନକ୍ରୋନାଇଜ୍ କରିକି ଓଜେଇ ଏଇଟା ସବୁ ଅର୍ଗାନାଇଜ୍ କରୁଛି। ମୁଁ ସମସ୍ତଙ୍କୁ ଯେ ଏ ସାଙ୍ଗରେ ଜଡ଼ିତ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ମାନ୍ୟବର ମନ୍ତ୍ରୀଙ୍କର ଯେ ନେତୃତ୍ୱ ଅଛି, ତାଙ୍କର ଭିଜନ୍ ଅଛି, ସେ ପାଇଁ ସମସ୍ତେ ଆମେ ଟିମ୍ ହିସାବରେ we try to deliver. ମୁଁ ଅଧିକ କହିବାକୁ ଚାହିଁବି ନାହିଁ। ସମସ୍ତଙ୍କୁ ଆଉ ସ୍ପେଶାଲି ଆମର ପିଲାମାନଙ୍କ ପାଇଁ ମୁଁ ଅଭିନନ୍ଦନ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି।
ଟିକେ କ୍ଲୋଜ୍, ଟିକେ କ୍ଲୋଜ୍ ମ୍ୟାଡ଼ାମ, ଟିକେ କ୍ଲୋଜ୍। ଭାଇ, ମୋବାଇଲ।
ସାର୍, ଟିକେ ଏପଟକୁ ସାର୍।
ସାର୍, ଟିକେ।
ଟିକେ ସାର୍, ଏପଟକୁ ସାର୍, ଟିକେ ଆଉ।
ଟିକେ ସାର୍, ଏପଟେ ସାର୍, ଏପଟେ ସାର୍, ଏପଟେ। ମୋବାଇଲ ଟିକେ ପଛକୁ କର ଭାଇ।
Okay.
Thank you.
Thank you.
Request our Honorable Minister to declare the result open.
ଆପଣ ଦେଖିବେ।
ଆସନ୍ତୁ, ଏଇଠି ଆସନ୍ତୁ। କଳ୍ପତରୁ ଜଏନ୍ କରନ୍ତୁ।
ସାର୍, ଆପଣ ଚେୟାରମ୍ୟାନ୍ ସାର୍।